ନିଜ ଉପରେ ଭରସା ରଖିବା ଆପଣ ଗୋଟେ ପକ୍ଷୀଠାରୁ ଶିଖନ୍ତୁ। ଯେତେବେଳେ ସନ୍ଧ୍ୟା ସମୟରେ ସେ ନିଜ ବସାରେ ପହଞ୍ଚେ, ଆସନ୍ତା କାଲି ପାଇଁ ତା ପାଖରେ ଦାନା ନଥାଏ। ଏ ମଣିଷ ଏମିତିକା, ସେ ମଣିଷ ସେମିତିକା, କିନ୍ତୁ ଏ ମଣିଷ ଜାତିଟା ଭୁଲି ଯାଉଛି କି ସେ ନିଜେ କେମିତିକା। କେବଳ ଅଭିଯୋଗ କରିବା ଦ୍ୱାରା ଆପଣଙ୍କ ପରିବାର କେବେ ବି ପ୍ରତିପୋଷଣ ହୋଇପାରିବନି। ଆପଣଙ୍କ ବୟସ କ'ଣ ବି ହୋଇଥାଉ ନା କାହିଁକି, ରୋଜଗାର କରିବାକୁ ହିଁ ହେବ। ନିଜର ଶକ୍ତିକୁ ନେଇ ଲୋକମାନେ ଏତେ କାହିଁକି ପ୍ରଫୁଲ୍ଲିତ ହୁଅନ୍ତି? ଜୀବନରେ ଗୋଟିଏ କଥା ଆପଣ ମନେ ରଖିଥିବେ ଆଜ୍ଞା, ଇଏ ଦୁନିଆ, ଏଠି ଘରର କବାଟ ସେଇମାନଙ୍କର ବି ଭାଙ୍ଗି ଯାଇଥାଏ ଯେଉଁମାନେ ନିଜେ ତାଲା ତିଆରି କରନ୍ତି। କେବଳ ସେଇ ମଣିଷ ହିଁ ତ ନିଜ ଜୀବନରେ କାନ୍ଦୁଥିବ ଯେଉଁ ମଣିଷ ପ୍ରକୃତରେ ଭଲ ପାଇବାକୁ ଫିଲ୍ କରିଥିବ। ଅନ୍ୟମାନଙ୍କ ସ୍ୱାର୍ଥ ସହ ଖେଳୁଥିବା ଲୋକ କେବେ ବି କାନ୍ଦିବ ନାହିଁ। କେବେ ବି କୌଣସି ମଣିଷର ଲୁହକୁ ଦେଖି ନୁହଁ ଆଜ୍ଞା, ସେ ମଣିଷର ଆଖିରୁ ଦେଖି ଦୁଃଖ ଜାଣିପାରେ। ଲୁହ କଥା କ'ଣ, ସେ ତ ଖୁସିରେ ବି ବାହାରି ଯାଇଥାଏ। କେତେ ସୁନ୍ଦର କଥାଟିଏ କହିଦେଇଛି କୌଣସି ଏକ ଲୋକ କି ଯେତେବେଳେ ମୋ ନିଜ ଭିତରେ ପ୍ରଶ୍ୱାସ ନିଶ୍ୱାସ ଚାଲୁଥିଲା, ଜୀବନରେ ମୁଁ ଏକା ଚାଲିଲି। ଆଜି ନିଶ୍ୱାସ ପ୍ରଶ୍ୱାସ ଚାଲିଗଲା, ଏ ଦୁନିଆ ଲୋକେ ସାଙ୍ଗରେ ଚାଲିବାକୁ ଲାଗିଲେ। ଏ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନ କୈକେୟୀ ହୋଇନଥିବ, ସେ ପର୍ଯ୍ୟନ୍ତ କୌଣସି ମନ୍ଥରା ମଧ୍ୟ ଆପଣଙ୍କୁ ଭୁଲ ଦିଗରେ ନେଇପାରିବନି। କୌଣସି ପ୍ରକାର ଏକ୍ସରେ ବି ଆସେ ନାହିଁ ବନ୍ଧୁ ସେ ଦୁଃଖ, ଯେଉଁ ଦୁଃଖ କେବଳ ଆମ ନିଜ ଲୋକେ ଆମକୁ ଦେଇଯାଆନ୍ତି। ଏ ଭଗବାନ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆପଣ ମୋ ଜୀବନରେ ମୋତେ ଏତେଟା ଦୁଃଖ କଷ୍ଟ ଦେଲେ, କାହିଁକି ନା ମୁଁ ମଧ୍ୟ ଦିନେ ଭାବୁଥିଲି ଏ ଦୁନିଆରେ ମୋର ବହୁତ ନିଜର ଲୋକ ଅଛନ୍ତି ବୋଲି। କାହାକୁ ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ନୁହଁ, ଗୋଟେ ଭଲ ମନର ବି ଆବଶ୍ୟକତା ରହିଛି। କେବେ ବି କୌଣସି ମଣିଷ ସହ ଜୀବନରେ ଆପଣ ଏତେ ବି ଖରାପ କରିଦେବେନି କି ସେ ମଣିଷ ସହ କରିଥିବା ଖରାପ କର୍ମ ପାଇଁ ଆପଣଙ୍କୁ ସାରା ଜୀବନ ପସ୍ତେଇବାକୁ ହେବ। କେମିତି ଏବେ ଆମେ ଚିହ୍ନି ପାରିବା ଗୋଟେ ଭଲ ମଣିଷକୁ ବନ୍ଧୁ? ଏବେ ତ ଲୋକଙ୍କ ଲୁହ ବି ନକଲି ଆଉ ଲୋକଙ୍କ ହସ ବି ନକଲି। ବନ୍ଧୁ, ଅଭାବ ଯଦି ଖାଦ୍ୟ ଶସ୍ୟର ରହିବ ତେବେ ମଣିଷ ମରିଯିବ, ଆଉ ଅଭାବ ଯଦି ସଂସ୍କାରର ରହିବ ତେବେ ମାନବିକତା ମରିଯିବ। ଯଦି କୌଣସି ମଣିଷ ଆପଣଙ୍କ ଆଗରେ ହସୁଛି, ଏକଥାର କୌଣସି ଅର୍ଥ ନୁହଁ କି ସେ ମଣିଷର ଜୀବନର ସମସ୍ତ ସ୍ତର ଖୁସିରେ ଭରି ଯାଇଥିବ। ବନ୍ଧୁ, ଅଧିକ ଦୁଃଖରେ ଥିବା ଲୋକଙ୍କୁ ବି ମୁଁ ହସିବାର ଦେଖିଛି। ପର୍ସନାଲିଟି କେବଳ ଆପଣ ପିନ୍ଧୁଥିବା ପୋଷାକର ନୁହଁ ଆଜ୍ଞା, ଆପଣଙ୍କ ମନରେ ଥିବା ବିଚାରର ହେବା ଆବଶ୍ୟକ। ଆଉ ତାପରେ ଦେଖିବେ ଦୁନିଆ କେବଳ ଆପଣଙ୍କୁ ଲାଇକ୍ ନୁହଁ, ଫଲୋ ବି କରିବ। ସବୁବେଳେ ମଣିଷ କେବଳ ଏ ଗୋଟିଏ କଥା ଭାବେ କି ଅନ୍ୟମାନଙ୍କର ଜୀବନ କେତେ ଖୁସିରେ ଅଛି, କିନ୍ତୁ ଏକଥା ମଣିଷ ଭୁଲିଯାଏ ଅନ୍ୟମାନଙ୍କ ପାଇଁ ଆମେ ମଧ୍ୟ ଗୋଟେ ପର ମଣିଷ ବୋଲି। ଏ ସମୟର କେମିତିକା ମୋଡ଼ ଚାଲିଛି, ଦିନ ରାତି ସମସ୍ତେ ଦୌଡ଼ିବାରେ ଲାଗିଛନ୍ତି। ଖୁସି ରହିବାର ସମସ୍ତଙ୍କୁ ଇଚ୍ଛା, ବାସ୍ ଖୁସି ଅଛି ବୋଲି ଦେଖେଇ ହେଉଛନ୍ତି। ଗୋଟେ ନିରାଟ ସତ କଥାଟିଏ କହିବି ଆଜ୍ଞା ଆପଣଙ୍କୁ, ବିଶ୍ୱାସ ନହେଲେ ବି ସତ। ଆପଣଙ୍କର ପ୍ରକୃତି କେତେ ବି ଭଲ ହୋଇଥାଉ ନା କାହିଁକି, ଆପଣ କେମିତି ଦେଖାଯାଉଛନ୍ତି ତାହା ଏ ଦୁନିଆ ଦେଖେ। କିନ୍ତୁ ଆପଣ କେତେ ସୁନ୍ଦର ଦେଖାଯାଆନ୍ତୁ ନା କାହିଁକି, ଆପଣଙ୍କ ପ୍ରକୃତି କେତେ ଭଲ ତାହା ଭଗବାନ ଦେଖନ୍ତି। କିଛିଟା ମଣିଷ ଏମିତି ଭାବନା ରଖି ନିଜ ଅଗଣାରେ ଥିବା ଗଛଟିକୁ କାଟିଦେଲେ, ଆଜ୍ଞା ଏ ଗଛ ତ ମୋ ଅଗଣାରେ ଅଛି, କିନ୍ତୁ ପବନ ପଡ଼ୋଶୀ ଘରକୁ ଦଉଛି। ଏ ଦୁନିଆ ପାଖରେ ଭୁଲିବାର ଶକ୍ତି ବହୁତ ଅଛି ଆଜ୍ଞା, କିନ୍ତୁ ଏ ଦୁନିଆ କେବଳ ସେତିକି ମନେ ରଖେ ଯେତିକିରେ ତା ସ୍ୱାର୍ଥ ନିହିତ ଥାଏ।
ସେଇ ଲୋକମାନଙ୍କ ଆଗରେ ଆପଣ ଜୀବନରେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବେ। ଯେଉଁ ଲୋକେ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ ବନ୍ଧୁ, କେବଳ ଏ ଜିନିଷ ସେମାନଙ୍କୁ ଜଳେଇବା ପାଇଁ ଯଥେଷ୍ଟ ହେବ। ଆସୁଥିବା ସମୟରେ କୌଣସି ସମ୍ପର୍କକୁ ବଞ୍ଚେଇବା ପାଇଁ ସମୟର ଦାନ ଦେଖିବେ ଆପଣ ସବୁଠାରୁ ମହତ ଦାନ ହେବ। ଲୋକମାନଙ୍କର ଇଚ୍ଛା ବି କେଡ଼େ ଅଜବ ପ୍ରକାରର ହୋଇଥାଏ ବନ୍ଧୁ। ନିଜେ ତ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ଚାହାନ୍ତି, କିନ୍ତୁ ସରକାରୀ ସ୍କୁଲରେ ପଢ଼େଇବା ପାଇଁ ଚାହାନ୍ତି। ଯଦି ରାଜନୀତିରେ ମଣିଷର ସମ୍ପର୍କ ଅଛି, ତେବେ ତାହା କେବେ ବି ଆପଣଙ୍କୁ କଷ୍ଟ ଦେବନି। ଆଉ ଯଦି ଆପଣଙ୍କ ସମ୍ପର୍କ ଭିତରେ ରାଜନୀତି ଅଛି, ତାହା ଆପଣଙ୍କୁ ବହୁତ କଷ୍ଟ ଦେବ। ଯଦି କେବେ କୌଣସି ଜାଗାରେ କୌଣସି ଲୋକ ଆପଣଙ୍କ ବିଷୟରେ କହେ, ତେବେ ସେ କଥାକୁ ନେଇ କେବେ ବି ଆପଣ ନିଜ ହୃଦୟରେ ଲଗାନ୍ତୁ ନାହିଁ ଆଜ୍ଞା। ଜୀବନରେ ଗୋଟିଏ କଥା ମନେ ରଖିଥିବେ, ଖେଳ ପଡ଼ିଆରେ କେବଳ ଦେଖୁଥିବା ଦର୍ଶକମାନେ ହିଁ ଗର୍ଜନ କରନ୍ତି, ଖେଳାଳି ନୁହଁ। ଭାଷା ମଣିଷର ଶରୀରର ଏମିତି ଗୋଟିଏ ଅଦୃଶ୍ୟ ଅଙ୍ଗ, ଯେଉଁଠି ମଣିଷର ସବୁକିଛି ଦେଖାଯାଇଥାଏ। ଏ ମଣିଷ ବି ନିଜକୁ ନିଜେ କେତେ ପରିବର୍ତ୍ତନ କରିସାରିଲାଣି। ଛୋଟବେଳେ ଆମେ ନିଜ ଲୋକଙ୍କ ଠାରୁ ମଧ୍ୟ ଅଭିମାନ କରି ଚାଲି ଯାଉଥିଲେ, ଆଉ ଆଜି ଶତ୍ରୁମାନଙ୍କ ସହ ବି ହସି କରି ମିଶିବା ପାଇଁ ପଡ଼ୁଛି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ ଆଜ୍ଞା, କିଛିଟା ଲୋକ କେବଳ ଆପଣଙ୍କୁ ଏଥିପାଇଁ ହିଁ ଘୃଣା କରନ୍ତି, କାହିଁକିନା ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି। ଆମ ମନରେ ଥିବା ଦୁଃଖ କଷ୍ଟକୁ ଏ ଦୁନିଆ ଲୋକେ ଧରି ହିଁ ପାରନ୍ତିନି। ଏତେ ସମ୍ଭାଳି କରି ସେମାନଙ୍କ ଆଗରେ ଆମେ ହସି ଦଉଛୁ। ଯେବେ ବି କୌଣସି ମଣିଷ ଠାରୁ ଏ ମଣିଷକୁ ଅଧିକ ସ୍ନେହ ଓ ଆଦର ମିଳିଯାଏ, ସେତେବେଳେ ଏ ମଣିଷଟି ଅନ୍ୟମାନଙ୍କ ସ୍ନେହ ଆଦର ବୁଝିପାରେ ନାହିଁ। ଆରେ ଦୁଃଖ କଷ୍ଟର କଥା ହିଁ ନ କହିବା ଭଲ ଭାଇ, ଯେଉଁ ମଣିଷ ବି ଦେଲା ମନ ଭରିଦେଲା। କେବେ ବି କୌଣସି ମଣିଷ ସେତେବେଳେ ଖରାପ ହେବା ପାଇଁ ବାଧ୍ୟ ହୋଇଯାଏ, ଯେତେବେଳେ ସେ ମଣିଷର ଭଲ ପଣିଆର ଏ ଲୋକେ ଉଚିତ ଫାଇଦା ଉଠାନ୍ତି। ଯଦି କୌଣସି ଜାଗାରେ ସ୍ୱାର୍ଥ ନଥିବ, ସେତେବେଳେ ଲୋକେ କହିବା ତ ଦୂରର କଥା ବନ୍ଧୁ, ଦେଖିବା ବି ଛାଡ଼ି ଦିଅନ୍ତି। ମନୁଷ୍ୟକୁ ନିଜ ଜୀବନରେ ସଫଳ ହେବାକୁ ହେଲେ ମନୁଷ୍ୟକୁ ସ୍ୱାଧୀନ ହେବାର ବହୁତ ଆବଶ୍ୟକତା ଅଛି। କେବେ କେବେ ସମୟର ପରିବର୍ତ୍ତନରେ ଆପଣଙ୍କ ମିତ୍ର ବି ଶତ୍ରୁ ହୋଇଯାଏ, ଆଉ ଶତ୍ରୁ ବି ମିତ୍ର ହୋଇଯାଏ। କେବେ ବି କୌଣସି ମଣିଷ ଏତେ ବି ବ୍ୟସ୍ତ ହୋଇନଥାଏ ବନ୍ଧୁ, ବାସ୍ ଏହା କେବଳ ସମୟ ସମୟର ଖେଳ। ଆଜିକାଲିର ଦୁନିଆରେ ଯଦି ସ୍ୱାର୍ଥ ଅଛି, ତେବେ ଆପଣଙ୍କ କଥା କୁହାଯିବ। ସ୍ୱାର୍ଥ ନଥିବା ଜାଗାରେ କେହି କାହା ନାଁ ମଧ୍ୟ ମନେ ରଖନ୍ତିନି। ଏ ଦୁନିଆରେ ଥିବା ପ୍ରତିଟି ମଣିଷକୁ କେବେ ନା କେବେ ଦୁଃଖ କଷ୍ଟ ଅବଶ୍ୟ ମିଳିଛି, ଆଉ ତାପରେ ବି ଏ ମଣିଷ କାହିଁକି କେଜାଣି ଅନ୍ୟର ଦୁଃଖ କଷ୍ଟକୁ ବୁଝିପାରେ ନାହିଁ। ଯେତେବେଳେ ଆପଣ କୌଣସି ମଣିଷ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା କରି ବସନ୍ତି, ସେତେବେଳେ ଏଇ ଦୁଇଟି ଜିନିଷ ଭିତରୁ ଗୋଟିଏ ମିଳେ। ହୁଏତ ଆପଣଙ୍କ ସାରା ଜୀବନ ପାଇଁ ଗୋଟେ ଭଲ ବନ୍ଧୁ, ନହେଲେ ଜୀବନରେ ଗୋଟେ ଉଚିତ ଶିକ୍ଷା। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଜଲ୍ଦି ଆପଣଙ୍କ କଥା ମାନି ଯାଉଥିବା ଲୋକେ ହୃଦୟରୁ ବହୁତ ସଫା ହୋଇଥାନ୍ତି। ଆଜିକାଲିର ଦୁନିଆରେ ସମ୍ପର୍କକୁ ଯୋଡ଼ି ରଖିବା ପାଇଁ କେବେ ଅନ୍ଧ ହେବାକୁ ପଡ଼େ ତ କେବେ କାଲ ହେବାକୁ ପଡ଼େ ତ କେବେ ମୂକ ହେବାକୁ ପଡ଼େ। ଅଧିକ ଦଉଥିବା ଲୋକ ସବୁବେଳେ ଠକାମିର ଶିକାର ହୋଇଥାଏ, ସେ ଭଲ ପାଇବା ହଉ କିମ୍ବା ବିଶ୍ୱାସ ହଉ। ମନୁଷ୍ୟକୁ ନିଜର ଆତ୍ମସମ୍ମାନକୁ ବିକ୍ରି କରି ବଦଳରେ ଆପଣଙ୍କୁ କେତେ ବି ସମ୍ପତ୍ତି ମିଳୁନା କାହିଁକି, କେବେ ବି ଜୀବନରେ ଆପଣ ଖୁସି ହୋଇପାରିବେନି। ଯେଉଁ ପର୍ଯ୍ୟନ୍ତ ଆପଣ ଏକଥା ଜାଣିଛନ୍ତି କି ଆପଣ କିଏ ଆଉ କେଉଁ ଜିନିଷରେ ଆପଣଙ୍କୁ ଖୁସି ମିଳେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଏ ଦୁନିଆ ଲୋକଙ୍କ ଆବଶ୍ୟକତା ରହିବନି। ମୋ ଜୀବନର ଗୋଟେ ନିରାଟ ସତ କଥାଟିଏ ଆଜି ବ୍ୟକ୍ତ କରୁଛି ଆପଣଙ୍କ ଆଗରେ। ମୁଁ ଯେତେ ଅଧିକରୁ ଅଧିକ ଏ ଦୁନିଆ ଲୋକଙ୍କୁ ବୁଝି ବୁଝି ଗଲି, ମୋତେ ଏକା ରହିବା ସେତେ ଭଲ ଲାଗିଗଲା।
ଏ ଦୁନିଆର ସବୁଠାରୁ ସହଜ କାମ ବିଶ୍ୱାସ ହରେଇ ଦେବା, ଆଉ ଏ ଦୁନିଆର ସବୁଠାରୁ କଠିନ କାମ ବିଶ୍ୱାସ ପାଇଯିବା। ମନୁଷ୍ୟକୁ ଜୀବନରେ ସବୁବେଳେ ଖୁସିରେ ରହିବାର ଆବଶ୍ୟକତା ରହିଛି, କାହିଁକି ନା ଚିନ୍ତା କଲେ କେବେ ଆସନ୍ତାକାଲିର ଦୁଃଖ ଚାଲିଯିବନି, ବରଂ ଆଜିର ସମୟର ଖୁସି ଆପଣଙ୍କର ଚାଲିଯିବ।